ପ୍ରଥମ କାର୍ଯ୍ୟକାରିଣୀ ବୈଠକ କଲେ କରୋନା ପରେ, କ'ଣ କହିବେ ଏ ବିଷୟରେ?
ଇଏ କରୋନା ମହାମାରୀର ତାଣ୍ଡବ ଟିକେ କମିବା ପରେ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଅଳ୍ପ ସଂଖ୍ୟାରେ ନଗରର ସଭାପତିଙ୍କ ତାଙ୍କ ଡାକରାରେ ଆମର ବରିଷ୍ଠ ବରିଷ୍ଠ କର୍ମୀମାନଙ୍କ ସହିତ ଆମେ ଆଜି ଏଠି ବସି ଗୋଟେ ଆଲୋଚନା କରୁଥିଲୁ। ଏଥିରେ ବିଶେଷ କରି ଏଇ କରୋନା ମହାମାରୀ ସମୟରେ ସମସ୍ତ ଜନଜୀବନ ବନ୍ଦ ହେଇଯାଇଥିବା ବେଳେ, ଠପ୍ ହେଇଯାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଆସିଲାଣି ଏବଂ ସିଏ ତା ବାଟରେ କାର୍ଯ୍ୟ କରି କରି ଚାଲିଛି, ଲୋକମାନଙ୍କ ହିତରେ କେମିତି କାମ ଲାଗୁଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେଇ କଥାକୁ ଆମେ ଆଜି ଆଲୋଚନା କରୁଥିଲୁ। ସେ ନୀଳଗିରିରେ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ହେଉ କିମ୍ବା ଭୂମିହୀନଙ୍କୁ ପଟ୍ଟା ହେଉ କିମ୍ବା ଯେଉଁମାନଙ୍କର ଘର ନାହିଁ ସେମାନଙ୍କର ଘର ହେଉ କିମ୍ବା ସେ ରାସନ କାର୍ଡ଼ ହେଉ କିମ୍ବା କରୋନା ସମୟରେ ଯେଉଁ ଆଗୁଆ ସେମାନଙ୍କୁ ରାସନ ସାମଗ୍ରୀ ହେଉ, ବିଭିନ୍ନ କଥାକୁ ଆମେ ବସି ଆଲୋଚନା କରୁଥିଲୁ। ଏବଂ ଇଏ ଲୋକମାନଙ୍କ ପାଖରେ ଯେମିତି କଥା ଯାଇକି ପହଞ୍ଚିବ, ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କ ପାଖରେ ଦରଦ ରହିଛି ତା ପାଖରେ ପହଞ୍ଚିବ। ଏ କରୋନା ଭଳିଆ ମହାମାରୀ ସମୟରେ ସବୁ ରାଜ୍ୟରେ ତା ପ୍ରକୋପ ଅତ୍ୟଧିକ ଭାବରେ ବିସ୍ତାର କରିଥିବା ବେଳେ କେମିତି ଆମ ରାଜ୍ୟବାସୀଙ୍କୁ ସେ ସୁରକ୍ଷା ଦେଇଛନ୍ତି, କେମିତି ତାଙ୍କର ଜନଜୀବନ କଥା ବୁଝିଛନ୍ତି, ଭୋକିଲା ପେଟ କଥାକୁ ଦେଖିଛନ୍ତି, ତା ସହିତ ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟକୁ ମଧ୍ୟ ଅବ୍ୟାହତ ରଖିଛନ୍ତି।
ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣମାନଙ୍କର ଏଇ କାର୍ଯ୍ୟକାରିଣୀ କ'ଣ ରହିବ, ଆପରେ କ'ଣ ରହିବ?
ପଞ୍ଚାୟତ ଇଲେକ୍ସନ ବିଜୁ ଜନତା ଦଳ ସଦାସର୍ବଦା ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, କାହିଁକି ଗୋଟେ ସଂଗଠିତ ଏବଂ ଗୋଟେ ବିଶାଳ ଦଳ। ଏଥିରେ କୌଣସି ନିର୍ବାଚନ ହଠାତ୍ ପହଞ୍ଚିବ, ଏଥିରେ ଆମର କିଛି ବ୍ୟତିବ୍ୟସ୍ତ ହେଉନାହିଁ। କେବଳ ତାକୁ ଟିକେ ସଜଡ଼ା ସଜଡ଼ି କରିବାର ରହିଛି ଏବଂ ତା ପାଇଁ ପ୍ରସ୍ତୁତ ହେବାର ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆମେ ବିଭିନ୍ନ ୱାର୍ଡ଼ମାନଙ୍କରେ, ବିଭିନ୍ନ ପଞ୍ଚାୟତ ମାନଙ୍କରେ ଯାଇକି ଆମେ ମଧ୍ୟ ବୈଠକ ଆରମ୍ଭ କଲୁଣି। ଛୋଟ ଛୋଟ ବୈଠକ ଆମେ ଯେମିତି କରୋନା ମହାମାରୀରେ ତାର ସବୁ ନିୟମ କାନୁନକୁ ମାନିକି ଆମେ କରୁଛୁ। ତା ସହିତ ଏବଂ ଛୋଟ ଛୋଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ହେଉଛି। ପ୍ରତି ପଞ୍ଚାୟତର ପ୍ରାୟ 70% ପଞ୍ଚାୟତରେ ଆମର ସରିଲାଣି, ରକ୍ତଦାନ ଚାଲିଲାଣି, ସରିଲାଣି। 40 ୟୁନିଟ୍, 50 ୟୁନିଟ୍ ପର୍ଯ୍ୟନ୍ତ ଆମେ ବ୍ଲଡ଼ ସଂଗ୍ରହ କରୁଛୁ। ବର୍ତ୍ତମାନ ଏଇ ଯେଉଁ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି ଏବଂ ଏହାର ଯେଉଁ ମାତ୍ରା ଯେଉଁ ଚାଲିଛି, 6 ମାସ ପର୍ଯ୍ୟନ୍ତ ଏମାନେ ଆଉ ବ୍ଲଡ଼ ଦେଇପାରିବେନି, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ଇଏ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜାଗାରେ ସେମାନେ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ନିର୍ବାଚନ ଆସିବ ଯିବ, ସେଥିପାଇଁ ଆମେ ସଦାସର୍ବଦା ପ୍ରସ୍ତୁତ ଥାଉ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ ଯେହେତୁ ପାଖେଇଲାଣି, ଆମେ ଟିକେ ମଧ୍ୟ ନିଜକୁ ସଜଡ଼ା ସଜଡ଼ି ଆମେ କରିବାରେ ଲାଗିଛୁ।
ଆମର ତ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ହେଲାଣି କିଛି ମିଟିଂ ପତ୍ର ହେଇପାରୁନି। କରୋନା ଗାଇଡ଼ଲାଇନ୍ ରକ୍ଷା କରି ଲୋକମାନେ ଯେଉଁ ମହାମାରୀର ତାକୁ ଦୃଷ୍ଟିରେ କିଛି ମିଟିଂ ସଭା ସମିତି ହେଇପାରୁନଥିଲା। ଆଜି ଗୋଟିଏ ଛୋଟିଆ ମିଟିଂଟା ଆମେ ଡାକିଥିଲୁ ଏନ୍ଏସିରେ। ଯାହା ହଉ, ସମସ୍ତେ ଆସି ପହଞ୍ଚି ଉପସ୍ଥିତ ହେଇଛନ୍ତି। ତାଙ୍କର ଉତ୍ସାହ ମଧ୍ୟ ଅଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ନବୀନ ପଟ୍ଟନାୟକ ପ୍ରତି ଏବେ ମଧ୍ୟ ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି, ଆଜି ମିଟିଂରେ ଜଣାପଡ଼ିଲା। ତେଣୁ ଆଗାମୀ ଇଲେକ୍ସନ୍ ଆଉ ପ୍ରକ୍ରିୟା ଆରମ୍ଭ ହେଲାଣି, ସେଥିପାଇଁ ଆମେ ଗୋଟେ ଛୋଟିଆ ବୈଠକ କରିଥିଲୁ। ସେଥିପାଇଁ ଲୋକମାନେ ମଧ୍ୟ ଉତ୍ସାହ ଅଛନ୍ତି, ସେଥିପାଇଁ।
100% ଆମ ପାଖରେ ସୁଯୋଗ ଅଛି। କାହିଁକି ନା ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଆପଣ ଜାଣିଥିବେ, ବର୍ତ୍ତମାନ ସେ ହେଲା ପେଚା, ଯୋଉ ଡାଳ ବସିବ ସେ ଡାଳ ଭାଙ୍ଗିବ। ତେଣୁ ପ୍ରତାପ ଷଡ଼ଙ୍ଗୀ ନିଶ୍ଚିତ ପ୍ରଚାର କରିବ ନୀଳଗିରି। ଯୋଉ ୱାର୍ଡକୁ ଯିବ, ସେ ୱାର୍ଡର ତା କାଉନସିଲର 200-300 ଭୋଟ ଆଣିବ। ତେଣୁ ତାକୁ ତ ପ୍ରଚାର କେବେ ମାଇନସ୍ କରିବେନି, ସେ ପ୍ରଚାର ମଙ୍ଗ ନିଶ୍ଚୟ କରିବ। ତେଣୁ ଆମେ ସର୍ବ
ଆମେ ରଫାଇ ଗୋଟେ କଥା କହିଲେ ମୁଁ ସେଇଟା ସମାଜରେ ଉଚିତ ଯେ ଆମେ ଯେଉଁ ଯେଉଁ ଅସନ୍ତୋଷ ଲୋକ ଅଛନ୍ତି ସମସ୍ତଙ୍କୁ ଜାଣିବା। କିନ୍ତୁ ମୋର ଦଳର ବରିଷ୍ଠ ନେତାମାନଙ୍କୁ ଅନୁରୋଧ, ପ୍ରଥମେ ଦଳ ଭିତରର ଅନ୍ତର୍କନ୍ଦଳ ଦୂର କରନ୍ତୁ। ଆମ ଘର ଭିତରେ ଆମେ ଆଗ ସଜାଡ଼ିବୁ। ଠିକ୍ ଅଛି, ଦଳର ନିଷ୍ପତ୍ତି ଆମେ
ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେବାକୁ ଅଛି ଯେ ଆମ ସରକାର କ'ଣ ସବୁ ଦେଉଛି ଏବଂ କ'ଣ ପାଇଁ ଆମେ ସରକାରଙ୍କୁ ଭୋଟ ଦେଇ ପୁଣି ଜିତିବୁ। ଦୀର୍ଘ ଦିନ ହେଲା ବର୍ତ୍ତମାନ ଯଦି ଦେଖାଯାଏ, ଦେଶରେ ଅନ୍ୟ କୌଣସି ସରକାର ଏମିତି ଏତେ ଦିନ କାର୍ଯ୍ୟ କରିନାହିଁ, ଯେଉଁଟାକି ନବୀନ ଗଭର୍ଣ୍ଣମେଣ୍ଟ କରିଚାଲିଛି।
ଯେଉଁ ସଦସ୍ୟମାନେ ଥିଲେ, ଆଜି ମଧ୍ୟ ସେଇମାନେ ଦେଖା ଦେଉଛନ୍ତି ଏବଂ ଆଗାମୀ ଦିନରେ ଦେଖାଦେବେ। କାରଣ ଇଏ ଜଗନ୍ନାଥ ସଂସ୍କୃତି ଉପରେ ପରିବେଶିତ। ସଦାସର୍ବଦା ଆପଣମାନଙ୍କର ଗୋଟିଏ ଦିନର ନିଶ୍ଚିତ ଟିକେ ଠାକୁରଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଥାଏ, କାରଣ ଏହା ବିଜୁ ଜନତା ଦଳର ଆଦର୍ଶ। ଆମେ ମଧ୍ୟ ଛୁଆଟି ଦିନରୁ ନୀଳଗିରି କଲେଜର ମୋର ଜୀବନ
ବିଲରେ ଥିଲେ। ଦଳୀୟ କନ୍ଦଳ କଥା ଭାଇ ଜଣେ ଆମର କହୁଥିଲେ, ସେଠି ବହୁତ ବଡ଼ କଥା କିଛି ନାହିଁ।
ଯେଉଁମାନେ ତଳି ପାଇଁ ବିହନ ପାଣିରେ ଦେଇଥିବେ, ଯେଉଁ ମଞ୍ଜି ଧାନ ଯେଉଁଥିରେ ଚାଉଳ ଅଛି ସେ ବୁଡ଼ିକି ରହିଥିଲା, ଯେଉଁମାନେ ଅଗାଡ଼ି ଯେଉଁ ପରିମାଣ ଥିଲା ସେ ଭାସି ଭୁସା ଗଲେ, ତାକୁ ମଧ୍ୟ କେଉଁଠି ନେଇକି ଖତ ଗଡ଼ିଆ କଡ଼ରେ ବାଡ଼ କଡ଼ରେ ପକାଯାଇଛି।
ବିଜେଡ଼ିକୁ ସଶକ୍ତ କରିବା ଏବଂ ଆମର ଯେଉଁ ସନ୍ତୋଷ ଖଟୁଆ ମହୋଦୟ ରହିଲେ, ତାଙ୍କ ହାତ ମୁଠାକୁ ଟାଣ କରିବା। ତା ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଏନ୍ଏସିରେ ଯେଉଁ ନୂତନ ଭାବରେ ନବନିଯୁକ୍ତ ହୋଇଥିବା ଯୁବ ସଦସ୍ୟମାନଙ୍କୁ ଆଜି ମୁଁ ତାଙ୍କୁ, ସନ୍ତୋଷ ଭାଇଙ୍କୁ ମୁଁ
ଲୋକଙ୍କ ପାଇଁ ସମୟ ଦେଇଚାଲ। ପଇସା ଯଦି ବି ନ ଖର୍ଚ୍ଚ କଲେ ବି ଜଣେ ଅସୁବିଧାରେ ପଡ଼ିଛି, ତା ଅସୁବିଧାରେ ତମେ ଯାଇକି ପହଞ୍ଚିବ, କିଛି ତ ତାକୁ ବୁଦ୍ଧି ଦେବ, ତାର ଗୋଟେ ସାହସ ଆସିବ।
ଦୟାରେ ଆପଣମାନେ ଏତେ କଥା କହିଲେଣି, ସମସ୍ତଙ୍କ ଭିତରେ ଆପଣମାନଙ୍କ ଦୁଃଖ ସୁଖରେ ଯିଏ ସାଥୀ ହେଉଛନ୍ତି, ନୀଳଗିରି ନିର୍ବାଚନ ମଣ୍ଡଳ ଯାହାକୁ ଆପଣ ନେତା ମାନିଛନ୍ତି, ଯିଏ ପ୍ରିୟ ସନ୍ତୋଷ ଭାଇ କୋଭିଡରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ସମସ୍ତଙ୍କ ଦିନେ ହଠାତ୍ ଫେସବୁକ୍ ଦେଖିଲା ବେଳକୁ ଜଣା ପଡ଼ିଥିଲା ଖାଲି ସନ୍ତୋଷ ଭାଇ ପାଖରେ।
ଯେ ଦଳ କିଛି ବ୍ୟକ୍ତିଗତ ଲୋକଙ୍କର ଇନଫ୍ଲୁଏନ୍ସରେ ସମୃଦ୍ଧ ହୁଏ, କିଛି ନେତୃମଣ୍ଡଳୀଙ୍କର ଆକର୍ଷଣରେ ସମୃଦ୍ଧ ହୁଏ, କିଛି ରାଜ୍ୟରେ ଯିଏ ଆମର ସର୍ବୋଚ୍ଚ ନେତା ତାଙ୍କର ରାଜ୍ୟ ପରିଚାଳନାରେ ସମୃଦ୍ଧ ହୁଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବିଭିନ୍ନ ଅଞ୍ଚଳ, ବିଭିନ୍ନ କନଷ୍ଟିଚୁଏନ୍ସି ପାଖରୁ ଆରମ୍ଭ କରିକି ବ୍ଲକ ପାଖରୁ, ଏନ୍ଏସି, ମ୍ୟୁନିସିପାଲିଟି ପାଖରୁ ଆରମ୍ଭ କରି ଯାହା ଯାହା କାମ କରୁଛନ୍ତି, ତାହା ଆମ ପାଖରେ ଆମ ସାମ୍ନାରେ ହେଉଥିଲେ ମଧ୍ୟ ସବୁ ଲୋକଙ୍କ ଅଗୋଚରକୁ ସେ ଯାଇପାରୁନି। ମୁଁ ଆପଣଙ୍କୁ ଛୋଟ ଗୋଟେ, ଦୁଇଟା, ତିନିଟା, ଚାରିଟା ଉଦାହରଣ ଦେବି। ଆମର ଯେହେତୁ ସବୁବେଳେ ବିଜେପି ତୁଳନାରେ ବିଜେଡ଼ିରେ ଯେଉଁ ମିଡ଼ିଆ ମେଣ୍ଟେନାନ୍ସଟା ଆମର ଦୁର୍ବଳ ବୋଲି ଆମେ ସବୁଆଡ଼େ ସବୁବେଳେ ମାନି, ସେଥିପାଇଁ ଆମର ଦଳ ଏଥର ଯୁବ ଏବଂ ଛାତ୍ରମାନଙ୍କୁ ତାଙ୍କର ସଭାପତିଙ୍କ ସହିତ ଆଉ ଜଣେ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ହିସାବରେ ବା ସୋସିଆଲ ମିଡ଼ିଆର ତାକୁ ପରିଚାଳନା କରିବା ପାଇଁ ଜଣେ ଜଣଙ୍କୁ ବାଛିଛି। ତାଙ୍କର କାମ କ'ଣ ହେବା ଦରକାର, ସେ କଥା ମଧ୍ୟ ସେମାନେ ଜାଣିବା ଦରକାର। ଆଜି ମୁଁ ଆପଣଙ୍କୁ ଛୋଟ କଥାଟିଏ କହିବି।